ଆଜି ମଧ୍ୟ ସେଇ ସମାନ ଚିତ୍ର ଯେ ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀମାନେ ହୋ-ହାଲ୍ଲା କରିଥିଲେ, ପ୍ରତିବାଦ କରିଥିଲେ, ନାରାବାଜି କରିଥିଲେ ଏବଂ ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେତେବେଳେ ଗୃହକୁ ବାଚସ୍ପତି ବାଧ୍ୟ ହୋଇକି ପ୍ରଶ୍ନକାଳକୁ ମୁଲତବୀ କରିଥିଲେ, ବର୍ତ୍ତମାନ ବିଜେଡିର ବିଧାୟକ ଏବଂ କଂଗ୍ରେସର ବିଧାୟକମାନେ ବିଧାନସଭାରୁ ବାହାରି ବିଧାନସଭା ପରିସରରେ ଗାନ୍ଧି ମୂର୍ତ୍ତି ଆଡ଼କୁ ଯାଉଛନ୍ତି। ତେଣୁ ଇଏ ପ୍ରତିବାଦ ଜାରି ରହିଛି ଯେ ଯଦିଓ ଆମେ ଦେଖିଥିଲେ ଯେ ଗତକାଲି ମଧ୍ୟ ବାଚସ୍ପତିଙ୍କ ପକ୍ଷରୁ ଚେଷ୍ଟା କରାଯାଇଥିଲା ସର୍ବଦଳୀୟ ବୈଠକ ଡାକିକି ଆଲୋଚନା ମାଧ୍ୟମରେ ସମାଧାନ ପାଇଁ, କିନ୍ତୁ ଗତକାଲି ଯେଉଁ ଚିତ୍ର ଦେଖାଯାଇଥିଲା, ଗତକାଲି ବିରୋଧୀର ବିଧାୟକମାନେ କଳା ଟି ସାର୍ଟ ପିନ୍ଧିକି ପ୍ରତିବାଦ କରୁଥିଲେ। ଆଜି ସମସ୍ତ ବିଧାୟକମାନେ ବର୍ତ୍ତମାନ ମୁଲତବୀ ହେବା ପରେ ବାହାରେ ଗାନ୍ଧି ମୂର୍ତ୍ତି ଆଡ଼କୁ ଯାଉଛନ୍ତି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁ ଅନେକ ଯେଉଁ ବିଜେଡିର ବିଧାୟକ ଅଛନ୍ତି, କେବଳ ବିଜେଡି ନୁହଁ କଂଗ୍ରେସର ବିଧାୟକମାନେ ତାଙ୍କ ସହିତ ଯାଉଛନ୍ତି ଯେ ଭାଇ, କାଲି କଳା ଟି ସାର୍ଟ ପିନ୍ଧିକି ଏହି ପ୍ରତିବାଦ ଦେଖୁଥିଲୁ, ଆଜି ମଧ୍ୟ ସମାନ ପ୍ରତିବାଦ।
ଆଜି ସମାନ ଧରଣର ପ୍ରତିବାଦ କରିବୁ। ଯୋଉ 13 ଜଣ ମହାନ ଆତ୍ମା ଆଜି ସରକାର ଅବହେଳାରୁ ନିଆଁ ଲିଭା କାରଣରୁ ମୃତ୍ୟୁବରଣ କଲେ, ତାଙ୍କ ଆତ୍ମାର ସଦ୍ଗତି କାମନା ସହିତ ଇଏ ସରକାରକୁ ଜାଗ୍ରତ କରିବାକୁ, ସରକାରର ନିଦ ଭାଙ୍ଗିବାକୁ, ସରକାର 13 ଜଣ ମୃତକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଅପରାଧୀ ସୁପରିଟେଣ୍ଡେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫାକୁ ଦାବି କରି ଆଜି ଆମେ ସମସ୍ତେ ଆଜି ମିଳିତ ଭାବରେ ଅଭିନବ ପ୍ରତିବାଦ କରୁଛୁ। ଅଭିନବ ପ୍ରତିବାଦ କରିବୁ। ଗାନ୍ଧୀଙ୍କ ପାଖରେ ସେଇ 13 ଜଣଙ୍କର ଅମର ଆତ୍ମାରେ ଆମେ ପୁଷ୍ପମାଲ୍ୟ କରିନେବୁ ଏବଂ ଆଜି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଆଜିକି 11 ଦିନ ହେଇଗଲା। ଆଜି ତାଙ୍କର ହଉଛି 11, ଆଜି ଏକାଦଶ ଦିବସରେ ଆଜି ବିରୋଧୀ ଦଳ ତାଙ୍କର ଏକାଦଶ ପାଳନ କରିବ ଏବଂ ସରକାରଙ୍କର ନିଦ ଭାଙ୍ଗିବ। ସରକାର ଅପରାଧୀକି ସୁରକ୍ଷା ଦଉଛନ୍ତି, ସୁପରିଟେଣ୍ଡେଣ୍ଟକୁ ସୁରକ୍ଷା ଦଉଛନ୍ତି। ଆଜି ସେଇ 11 ଜଣଙ୍କର ଏକାଦଶରେ ଆମେ ଆଜି ପୁଷ୍ପମାଲ୍ୟ କରିବୁ।
କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ୍ ମଧ୍ୟ ଅଛନ୍ତି ଯେ ଆପଣ ପୁରା ବିଲକୁଲ ବୁଝିବାକୁ ନାରାଜ, ଗୃହ ଚାଲୁ, ଆଲୋଚନା ହଉ।
ସରକାର ହଉଛି ନାରାଜ, ସରକାର ହଉଛି ବୁଝୁନାହିଁ। ସରକାର ହଉଛି ଓଡ଼ିଶାର ଲୋକଙ୍କର କଥାକୁ, ଓଡ଼ିଶାର ଲୋକଙ୍କର ସରକାର କହୁଛନ୍ତି। ଓଡ଼ିଶା ଆପଣ ଜାଣିଛନ୍ତି, ଏସସିବି ମେଡିକାଲ ଟ୍ରମା ସେଣ୍ଟରରେ 13 ଜଣ ମୃତ୍ୟୁ ହେଇଗଲେ, କିନ୍ତୁ ଯେଉଁମାନେ ମୃତ୍ୟୁ ହେଲା ପରେ ଆମେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ ଦୋଷୀ ଆଜି ରାସ୍ତାରେ ବୁଲୁଛନ୍ତି। ସେମାନଙ୍କ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ଆମେ
ଶାସକ ଦଳ କହୁଛି କଂଗ୍ରେସ ବିଜେଡି ମେଣ୍ଟ ହେଇଗଲାଣି, ବିଜେଡି ଚାହୁଁଛି ଗୃହ ନ ଚାଲୁ, କଂଗ୍ରେସ ତାଙ୍କ
ଅଲଗା କଥା। ଆମେ ବିରୋଧୀ ଦଳରେ ଅଛୁ। ଆମେ ସମସ୍ତେ ବିଜେଡି ଆଉ କଂଗ୍ରେସ ମିଳିତ ଭାବରେ ଇଏ ସରକାର ଯୋଉ ବର୍ତ୍ତମାନ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ବର୍ତ୍ତମାନ କାର୍ଯ୍ୟ କରୁନାହାନ୍ତି। ଲୋକଙ୍କ ପାଇଁ ସରକାର ନୁହଁ, ଲୋକ ଗରିବ ଲୋକ ପାଇଁ ସରକାର ନୁହଁ। ଲୋକଙ୍କର ମୃତ୍ୟୁ ହେଇଗଲେ ମଧ୍ୟ, ସେ ମୃତ୍ୟୁ ହେଲେ ମଧ୍ୟ, ସେ ଲୋକ ମାନେ ଦତ ହେଇଗଲେ ତାଙ୍କ ପ୍ରତି ମଧ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.